ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଲକ୍ଷ୍ମୀ ସାଗର। ପୁଣି ଆମେ ଆସିଯାଇଛୁ କଟକର ଗୋଟେ ବଢ଼ିଆ ଜାଗାକୁ। ପ୍ଲେସ୍ ନେମ୍ ମୁଁ ରିଭିଲ୍ କରିବିନି। ବହୁତ ହି ବଢ଼ିଆ ଜାଗାଟା। ଏପଟେ ନଈ। ଶୀତଦିନେ ଏଇଠି ନା କ'ଣ କି ଆମକୁ ଏଇଠି ୱେଟଲ୍ୟାଣ୍ଡ ମାନେ ଆକ୍ୱାଟିକ୍ ବାର୍ଡ଼ ସବୁ ଭଲ ଭଲ ଏଇଠି ମିଳିପାରିବେ, ମିଳନ୍ତି ବି। ମୁଁ ଦେଖିଛି ସେପଟ ଏରିଆରେ ସବୁ ବସିଥାନ୍ତି ରୁଡ଼ି ସେଲ୍ଟା ଘରିଆ ଆଉ ନର୍ଦେନ୍ ପେଣ୍ଟେଲ୍। ଆଉ ଏଇଠି ବହୁତ ହି ସାରା ଭଲ ଭଲ ସ୍ପେସିସ୍ର ବାର୍ଡ଼ ଅଛନ୍ତି। ପାଖାପାଖି 80+ ନା 200 ନମ୍ବର 80 ପାଖାପାଖି ମିଳିଯିବ ସ୍ପେସିସ୍ ଏଇଠି।
ହଁ, ସ୍ପେସି ହିସାବରେ 80+ ସ୍ପେସିସ୍, ବଟ୍ ଯଦି ଆମେ ଏମିତି ବାର୍ଡ କାଉଣ୍ଟ କରିବା ତାହେଲେ ମିନିମମ୍ ତ ଆହୁରି ଅଧିକ।
2-3 ହଜାର ଭଳିଆ ହେଇଯାଇପାରନ୍ତି। ଆଉ ବହୁତ ହି ସୁନ୍ଦର ଜାଗାଟା, ଏରିଆଟା। ଆଉ ଏଠି ବହୁତ ଲୋକ ବେଶୀ ଫିଷ୍ଟ କରିବା ବି କରନ୍ତି ଆଗରେ, କିନ୍ତୁ ଏପଟକୁ ଆସନ୍ତିନି। ସେଠି ଗୋଟେ ପାରାକିଟ୍ ବସିଥିଲା ସେ ଜାଗାରେ। ଆମେ ଯିବୁ କେଉଁଠି ନା ଭିତରକୁ। ଆଉ ଏଇଠି କିଙ୍ଗଫିସର ବି ଚାରିଟା ଭେରାଇଟିର ମିଳିଯାଆନ୍ତି, ହ୍ୱାଇଟ୍ ଥ୍ରୋଟେଡ୍ ଆଉ କମନ୍ କିଙ୍ଗଫିସରଟା ବହୁତ ରେୟାର। ମୁଁ ଥରେ ମାତ୍ର ଦେଖିଥିଲି, ଗୋଟିଏ ହିଁ ଦେଖିଥିଲି। ଆଉ ବିଲ୍ ଷ୍ଟ୍ରୋକ୍ ବି ଅଛି ଏଇଠି। ବିଲ୍ ଷ୍ଟ୍ରୋକ୍ ମୁଁ ଆଗ ଦେଖିଥିଲି। ଆଉ ଗୋଟେ ହଁ ପାଏଡ୍ କିଙ୍ଗଫିସର ଯେଉଁଟା ହ୍ୱାଇଟ୍ କଲର୍ର, ସେଇଟା ଏବେ ଥିବେ କି ନାହିଁ କହିପାରିବିନି, କିନ୍ତୁ ମୁଁ ଆସିଥିଲି ଯେତେବେଳେ 2 ୱିକ୍ସ ତଳେ, ସେଠି ବହୁତ ହି ତିନି ଚାରିଟା ଥିଲା। ଆଉ ବଢ଼ିଆ ବଢ଼ିଆ ଫାଇଟିଂ ସଟ୍ ଗୁଡ଼ା ମୋତେ ମିଳିଥିଲା, ଜାଣିଛୁ ନା ତଳେ ପାଏଡ୍ କିଙ୍ଗଫିସରର ଆଗରେ ମୋତେ ମିଳିଥିଲା, କିନ୍ତୁ ବହୁତ ଡିଷ୍ଟାନ୍ସ ଥିଲା। ଫିର୍ ବି ବହୁତ ଭଲ ଥିଲା। କ୍ରପ୍ କରି ବି ହେଇ ବି ପାରିବ, କ୍ରପ୍ କଲେ ବି ଭଲ କ୍ଲାରିଟି ରହୁଛି। ଚାଲ ଭିତରକୁ ଯିବା ଆଜି, ଦେଖିବା କ'ଣ ଡିସ୍କଭର କରିବା। ଆଉ ଫ୍ଲାଏ କ୍ୟାଚର୍ ତ ଅଲରେଡ଼ି ମୋତେ ମିଳିଯାଇଛି, କିନ୍ତୁ ବଟ୍ ସେମିତିଆ ଯେଉଁଟା ମୁଁ ଏକ୍ସପେକ୍ଟ କରୁଛି, ଯଦି ସେଇଟା ବି ମିଳିଯାଉଛି ବହୁତ ଭଲ କଥା। ଏଇଠି ଫ୍ଲାଏ କ୍ୟାଚର୍ ବି ଅଛନ୍ତି। ମେଲ୍ ଦୁଇଟା ତ ଥିବେ ପକ୍କା, କାରଣ ମୁଁ ଦେଖିଥିଲି ଗୋଟେ ହ୍ୱାଇଟ୍ ଦେଖିଥିଲି, ଗୋଟେ ବ୍ରାଉନ୍ ଗୋଟେ। କାହିଁକିନା ଗୋଟେ ଦିନ ପରେ, କାହିଁକିନା ସେମାନେ କଲର୍ ଚେଞ୍ଜ କରିବାକୁ ତାଙ୍କୁ ଲାଗେ ୱାନ୍ ୱିକ୍। ମୋତେ ଗୋଟେ ଦିନ ଡିଫରେନ୍ସରେ ବ୍ରାଉନ୍ ମିଳିଥିଲା, ତା ଆଗ ଦିନ ବିମଲାଙ୍କୁ ହ୍ୱାଇଟ୍ ମିଳିଥିଲା। ତ ଦେଖିବା ଯିବା ଆଉ ଦେଖିବା କ'ଣ କ'ଣ ଆମ ଲକ୍ ସାଥ ଦେଉଛି ନା କ'ଣ କହୁଛୁ ଭାଇ?
ହଁ ଭାଇ।
ଠିକ୍ କଥା କହିଲି ନା ନାହିଁ?
ହଁ।
ସୁଗା ମୋତେ ପୁରା ପାଖରେ ଗୋଟେ ବି ଇଟରଟେ ଏଇଠି ବଇଛି। ଏଇଟା ବହୁତ ହି ସୁନ୍ଦର ଚଢ଼େଇଟା, ଗ୍ରୀନ୍ କଲର୍ର, ତା ଆଖିଟା ଆଉ ରେଡ଼୍। ଆଉ ଏମାନେ ଛୋଟ ଛୋଟ ଇନସେକ୍ଟ ମାରି ଖାଆନ୍ତି। ଏଇଠି ଆମରି ଆଗରେ ଡ୍ରାଗନ୍ ଫ୍ଲାଏ ତିନିଟା ମାରି ଖାଇଲାଣି। ଆଉ ଗୋଟେ ଜିନିଷ ଦେଖିବେ, ଏଇଠି କେଡ଼େ କେଡ଼େ ମାଛ ଅଛନ୍ତି, ବହୁତ ହି ସୁନ୍ଦର ସୁନ୍ଦର ମାଛ ଗୁଡ଼ା ହେଇଛନ୍ତି। ମୁଁ ତ ଏ ମାଛଙ୍କ ନାଁ ଜାଣିନି, ବହୁତ ହି ସୁନ୍ଦର ଲାଗୁଛି। କ'ଣ କିଛି ମିଳିଲା ନା ଖାଲି ବିଟର? ଆରେ ଏ ଫ୍ଲାଏ କ୍ୟାଚର, ଫ୍ଲାଏ କ୍ୟାଚର ଭାଇ, ଫ୍ଲାଏ କ୍ୟାଚର ଦେଖିଲୁ, ଦେଖିଲୁ, ଦେଖିଲୁ? ଆହା! ତ ଭାଇମାନେ, କେତେ ପାଖରେ ଫ୍ଲାଏ କ୍ୟାଚରଟା ବଇଛି, ଉଡ଼ିଗଲା ଭିତରକୁ। ସେଇଠି ଅଛି, ବହୁତ ପାଖରେ ଆସି ବସିଥିଲା ସେଇଠି ଯେଉଁଠି ମୁଭମେଣ୍ଟ ହେଉଛି ସେଇଟା। ମୁଁ ତାର ମେଲ୍ ମାତ୍ର ଥରେ ଦେଖିଛି, ଏଇଠି ଫିମେଲ୍ ବହୁତ ହି ଦେଖୁଛି। ଆଉ ବହୁତ ହି ସୁନ୍ଦର ଚଢ଼େଇଟା ଏଇଟା। ସେଟା ମୁଁ ବି ଜାଣିନି, ହୁଇସ୍କିଟନ୍ ଭଳିଆ ଦେଖାଯାଉଛି, ସେ ନୁହେଁ କିନ୍ତୁ।
ୱିସ୍କିଟା ନୁହଁ।
ନା, ବହୁତ ହି ସୁନ୍ଦର ଚଢ଼େଇଟା ନା।
ହୁଁ।
ଏଇଠି ଦେଖିବ କ'ଣ ମିଳିଲା ମୋତେ ଗୋଟେ ପାଏଡ୍ କିଙ୍ଗଫିସର ଫ୍ଲାଇଂ ସଟ୍।
ମସ୍ତ ଆସିଛି।
ଏଇଠି ଦିନ ବେଳା ଆସିଲେ ତାଙ୍କର ହଣ୍ଟିଂ ମିଳିଯିବ ଖାଉଥିବାର। ଫ୍ଲାଏ କ୍ୟାଚର ହଜିଗଲା ସେ ଭିତରେ, କିନ୍ତୁ ସେଇଠି ଜଗିଲେ କିନ୍ତୁ ଆମକୁ ଫ୍ଲାଏ କ୍ୟାଚର ମିଳିଯିବ।
ନେକ୍ସଟ ମିଳିଯିବ।
ନେକ୍ସଟ ମିଳିଯିବ। ଏଇଟା କୋଉ ଚଢ଼େଇବେ, ବହୁତ ହି ସୁନ୍ଦର ହେଇଛି। ଯିବା ଆଗକୁ।
ହୁଁ।
ସେପଟେ ଦେଖିବା, ହୁପିସ୍ ଯଦି ମିଳିଯିବ ବହୁତ ବଢ଼ିଆ କଥା।
ଚାଲ, ଏଇ ୟୁରେସିଆନ୍ ହୁପିସଟା ତ?
ହଁ, ଆମେ ଗୋଟେ କାମ କରିବା, ବାଇକ୍ ନେଇକି ପଳେଇବା କି ସେପଟକୁ?
ହୁଁ, ସେପଟୁ ଡାଇରେକ୍ଟ ବାଇକ୍।
ଆମକୁ ରିଟର୍ନ କରିବାକୁ ପଡ଼ିବ, ଘରୁ ଟିକେ ଫୋନ୍ ଆସିଲା, ଏମର୍ଜେନ୍ସି, ଧାଇଁବାକୁ ପଡ଼ିବ ନା କ'ଣ ଭାଇ? ହଉ, ଆଜି ପାଇଁ ଥିଲା ଏତିକି। ଛୋଟିଆ ଭିଡ଼ିଓଟା ଏଇଟା ହେଲା। ମୁଁ କିନ୍ତୁ ଆହୁରି ଖୋଜିଥାନ୍ତି, ତ କ'ଣ କରିବା। ତ ଏଇ ଭିଡ଼ିଓ ପାଇଁ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।